ଆଜି ଜାତୀୟ ଭୋଟର ଡେ ବା ମତଦାତା ଦିବସ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ମତଦାନ କରିବାକୁ ଶପଥପାଠ କରାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମତଦାତା ଦିବସରେ ନୂଆ ଭୋଟର ଆଇ କାର୍ଡ ପ୍ରଦାନ କଲେ ରାଜ୍ୟପାଳ। ଏଥିସହିତ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବିଡିଓ, ବିଏଲ୍ଓ, 10 ଜଣ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଭୋଟର ଭୋଟ ଦିଅନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ, ନୂଆ ଭୋଟର ଯୋଡ଼ି ହୁଅନ୍ତୁ। ରାଜ୍ୟ ଭୋଟରଙ୍କୁ ଏଭଳି ଅନୁରୋଧ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ତ୍ରୟୋଦଶ ଜାତୀୟ ମତଦାତା ଦିବସରେ ରାଜ୍ୟପାଳ ଉପସ୍ଥିତ ସମସ୍ତ ଅତିଥି, ଛାତ୍ରଛାତ୍ରୀଙ୍କୁ ମତଦାନ କରିବା ଓ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଶପଥ ପାଠ କରାଇଥିଲେ। ବିଶେଷ କରି ଶିକ୍ଷିତ ଅର୍ବାନ ଭୋଟରମାନେ ଭୋଟ ଦେବାକୁ ଆସୁନଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ଭୋଟ ଦେବା ପାଇଁ ଯୋଗ୍ୟ ନାଗରିକମାନେ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ନାଁ, ଫଟୋ, ଠିକଣା ପରିବର୍ତ୍ତନ ଭଳି ବିଭିନ୍ନ ସମସ୍ୟା ସମାଧାନ ଭୋଟର ଆପ୍ ଜରିଆରେ କରିବାକୁ ଅନୁରୋଧ କରିଛନ୍ତି।
वोट भारत का कानून है, भारत का संविधान है, बचपन का झूला है, यौवन की फुलवाड़ी है, बुढ़ापे की काशी है। अभी वो डेमोक्रेसी नहीं बनी है, इसलिए आज का ये फंक्शन है कि हर व्यक्ति को वोट देने का चाहिए। पहले मतदान, फिर जलपान।
ଆଜି ଏ ଯେ ପ୍ରୋଗ୍ରାମ ହେଉଛି, ଉଦ୍ଦେଶ୍ୟ ହେଲା କି ଆମର ଦେଖିବେ ଏ ଯେ ଭୋଟର ଆପାଥି, ଗୋଟେ ଉଦାସୀନତା ଗୋଟେ ସୃଷ୍ଟି ହେଉଛି, ପର୍ଟିକୁଲାରଲି ଅର୍ବାନ ଏରିଆରେ, ଟାଉନ୍ ଫାଉନ୍ରେ ଲୋକ ଭୋଟ ଦେବା ପାଇଁ ଯାଉନାହାନ୍ତି। ତ ଆଜି ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁ କି ଭୋଟ ଦେବାଟା ଗୋଟେ ଅଧିକାର ଆପଣଙ୍କୁ ଦିଆହେଇଛି, ଏଇଟା ବହୁତ ପାୱାରଫୁଲ୍ ଅଧିକାର ଅଛି। ଏଇଟା ଆପଣ ଅଧିକାରକୁ ନିଶ୍ଚୟ ୟାକୁ ଏକ୍ସରସାଇଜ କରନ୍ତୁ।
ଭୋଟର ଡେରେ ପ୍ରଥମ ଥର ପାଇଁ ନୂଆ ଭୋଟର ଆଇ କାର୍ଡ ପ୍ରଦାନ କରାଯାଇଛି। ରାଜ୍ୟପାଳ 10 ଜଣ ଭୋଟରଙ୍କୁ ନୂଆ କାର୍ଡ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଫଟୋ ସମ୍ବଳିତ କ୍ୟାଟଲଗକୁ ଉନ୍ମୋଚନ କରିଥିଲେ ରାଜ୍ୟପାଳ। ଏହାଛଡ଼ା ଭୋଟ ସମ୍ବନ୍ଧୀୟ ପୋଷ୍ଟର, ସ୍ଲୋଗାନ ପ୍ରତିଯୋଗିତାରେ ରାଜ୍ୟ ଓ ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କୁ ପୁରସ୍କାର ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ରାଜ୍ୟପାଳ। ନୂଆ ଭୋଟରଙ୍କୁ ସାମିଲ କରିବା, ଫେକ୍ ଭୋଟରଙ୍କ ନାଁ ଡିଲିଟ୍ କରିବା ଭଳି ବହୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବିଡିଓ, ବିଏଲ୍ଓ, 10 ଜଣ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଆମର ଯେଉଁ ପଦମପୁର ବାଇ ଇଲେକ୍ସନ ହେଇଥିଲା, ସେ ପଦମପୁର ବାଇ ଇଲେକ୍ସନ ବାବଦରେ ବରଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର, ଏସ୍ପି ଏବଂ ଆର୍ଓ, ଏଇ ତିନି ଜଣଙ୍କୁ ଆଜି ଅନରେବଲ୍ ଗଭର୍ଣ୍ଣର ଏଠି ଆୱାର୍ଡ଼ ଦେଇଛନ୍ତି ଏବଂ I am thankful to the entire State Election Commission. ତାଙ୍କ କଣ୍ଟିନ୍ୟୁଅସ୍ ସପୋର୍ଟ ଏବଂ ଗାଇଡେନ୍ସ ନହେଲେ ଆମେ ଏଇଟା କେବେ ବି କରିପାରିନଥାନ୍ତା।
ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆମ ପାଇଁ ବି ପ୍ରଥମ ଥର ପାଇଁ ବି ଭୋଟ କାର୍ଡ଼ ମିଳିଲା। ଆମକୁ ବି ଅଧିକାର ଅଛି ଭୋଟ ଦେବା ପାଇଁ। ଆମେ ବି ଦେଶର, ଆମର ବି ବଞ୍ଚିବାର ଅଧିକାର ଅଛି। ଆମେ ବି ଗୋଟେ ନାଗରିକ। ଆମେ ଗ୍ୟାରେଣ୍ଟି ସିଓର ଭୋଟ ଦେବୁ। ସବୁ କିଛି ନା କିଛି ଜବ୍ସ ଆଣ୍ଡ ସବୁ କିଛି ନା କିଛି ଲୋନ୍ ଟାଇପ୍ କୋ ଟାଇପ୍, ଯଦି ପେନସନ୍ ଟାଇପ୍, ଘର ଏ ଟାଇପ୍ ମିଳେ, ଗ୍ୟାରେଣ୍ଟି ସିଓର ଆମେ ଆଗେଇକି ଯିବୁ।
ରାଷ୍ଟ୍ର ଗଠନରେ ମତଦାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରକୁ ଆଗକୁ ନେବାରେ ମତଦାତା ସାରଥୀ ହୋଇଥିବା ବେଳେ ମତଦାତାଙ୍କ ଗୋଟିଏ ଭୋଟ ହିଁ ଜନପ୍ରତିନିଧିମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦୁର୍ନୀତି, ଭ୍ରଷ୍ଟାଚାର ମୁକ୍ତ ରାଷ୍ଟ୍ର ଗଠନ କରିବାକୁ ହେଲେ ମତଦାତାମାନେ ଆଗକୁ ଆସି ମତ ସାବ୍ୟସ୍ତ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦୀତିକୃଷ୍ଣ ପହି, ନ୍ୟୁଜ୍ 7।